42 ବର୍ଷ ମୋତେ ହେଲାଣି, ଆଜି ହେଉଛି ମୋର ପ୍ରଥମ ଥର ବାବାଙ୍କର ଦର୍ଶନ। ମୋ ଭାଗ୍ୟରେ କ'ଣ ଥିଲା କେଜାଣି, କି ବାବାଙ୍କର ଡୋରି ଲାଗିଥିଲା କି ନ ଲାଗିଥିଲା, ମୁଁ ତ କହିପାରିବିନି। ତେଣୁକରି 42 ବର୍ଷ ପରେ ମୁଁ ଆଜି ବାବାଙ୍କ ଧାମକୁ ଆସିଛି ମୋ ଏଇ ଭାଇମାନଙ୍କ ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରୀରୁ ଫେରି ବାବାଙ୍କର ଦର୍ଶନ ପାଇଁ ଯାଉଛୁ, ଯାହାକି ବାବା ଧବଳେଶ୍ୱରଙ୍କର। ଆପଣମାନେ ଦେଖିପାରୁଥିବେ, ଏଠି ନୂଆ ବ୍ରିଜ୍ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ନୂଆ ବ୍ରିଜ୍ରେ ଭକ୍ତମାନେ, ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ଏବଂ ଆମର ଆପଣମାନେ ଦେଖିପାରୁଥିବେ, ସେଇ ଲାଇନ୍ରେ ଗୋଟେ ଝୁଲା ପୋଲଟେ ଅଛି ପୁରା ଲାଇନ୍ରେ। ଏତେ କ୍ଲିଅର୍ ଆସୁନି ଅବଶ୍ୟ ମୋବାଇଲରେ, କିନ୍ତୁ ଆପଣମାନେ ଦେଖନ୍ତୁ, ପୁରା ଅଛି ବାବାଙ୍କର ମନ୍ଦିର। ତେଣୁକରି ଆପଣମାନେ ବି ଝୁଲା ପୋଲ ବର୍ତ୍ତମାନ ବନ୍ଦ କରାଯାଇଛି, ଯେଉଁଥିପାଇଁ ନୂଆ ବ୍ରିଜ୍ ବର୍ତ୍ତମାନ ହେଇଯାଇଛି। ତେଣୁକରି ଆମେ ନୂଆ ବ୍ରିଜ୍ରେ ଯିବା ଆସିବା କରୁଛୁ। ଆପଣମାନେ ବି ଆସିଲେ ନୂଆ ବ୍ରିଜ୍ରେ ଆସିବେ। ଇଆଡ଼ୁ ପଛଆଡ଼ୁ ଆମ ପିଲା ଛୁଆମାନେ ସବୁ ଆସୁଛନ୍ତି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା ଧବଳେଶ୍ୱରଙ୍କର ଦର୍ଶନ କରିଥିଲୁ ଏବଂ ବାବାଙ୍କ ପାଖରେ ନିଜକୁ ସମର୍ପିତ କରିଥିଲୁ। ଓଡ଼ିଶାବାସୀଙ୍କର, ବିଶ୍ୱବାସୀଙ୍କର ମଙ୍ଗଳମୟ ହେଉ। ଯଥା ସମ୍ଭବ ସମୟ ପାଇଥିଲୁ ଟିକେ ବାବାଙ୍କର ଦର୍ଶନ ପାଇଁ ଆସିଥିଲୁ। ଏଠି ବି ଆମର ମହାପାତ୍ରେ ପୂଜା କରୁଛନ୍ତି ଏବଂ ସମସ୍ତ ପରିବାର ବର୍ଗଙ୍କର ମଙ୍ଗଳମୟ ହେଉ ବୋଲି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିଶ୍ଚିନ୍ତ ଥିଲା। ଇଏ ହେଉଛି ଧବଳେଶ୍ୱର ବାବାଙ୍କର ମନ୍ଦିର। ଜୟ ଜଗନ୍ନାଥ।
ଆପଣମାନେ ଏଠି ଦେଖିପାରୁଥିବେ, ବାବାଙ୍କ ସମ୍ମୁଖରେ ଦୁଇଟି ବଳଦ ଅଛି, ଗୋଟିଏ ଧଳା ଏବଂ ଗୋଟିଏ କଳା। ସେହି ହେଉଛି ଆମ ବାବା ଧବଳେଶ୍ୱରଙ୍କର କିମ୍ବଦନ୍ତୀ। ତାହା ତ ପୁରାଣ ବର୍ଣ୍ଣିତ। ଆପଣଙ୍କୁ ମୁଁ କହିବାଟା ଛୋଟ ମୁହଁରେ ବଡ଼ କଥା ଭୁଲ ହେଇଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ ଅଛି ବାବା ଧବଳେଶ୍ୱରଙ୍କର ନାମାଙ୍କନ କିଭଳି ଭାବରେ ହୋଇଛି। ଏବଂ ବାବାଙ୍କର ଧାମରେ ଆମେ ଯେତେବେଳେ ପହଞ୍ଚିଲୁ, ଚତୁଃପାର୍ଶ୍ୱ ବୁଲି ବୁଲି ଦେଖିଲୁ, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ବାବାଙ୍କର ଧାମଟି।
ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର କି ଜୟ ହୋ। ବର୍ତ୍ତମାନ ଆମେ ପୁରୀରୁ ଫେରି ବାବାଙ୍କର ଧାମକୁ ପହଞ୍ଚିଥିଲୁ। ବାବା ଧବଳେଶ୍ୱରଙ୍କର ଦର୍ଶନ ତ ନିଶ୍ଚିନ୍ତ ରୂପେ କଲୁ। ବର୍ତ୍ତମାନ ଆମର ଯେଉଁ ବିଗତ ଦିନରେ ଝୁଲାପୋଲରେ ଭାଇମାନେ ଯିବା ଆସିବା କରୁଥିଲେ ସମସ୍ତ ଭକ୍ତମାନେ, ବର୍ତ୍ତମାନ ଝୁଲାପୋଲଟି ବନ୍ଦ ହୋଇଯାଇଛି। ନୂତନ ପୋଲ ନିର୍ମାଣ ତ ବର୍ତ୍ତମାନ ସରିସାରିଛି, ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଜଣେଇଛି। ବର୍ତ୍ତମାନ ଏଇ ଝୁଲାପୋଲ ଟୋଟାଲ୍ ବନ୍ଦ। କିନ୍ତୁ 42 ବର୍ଷ ମୋତେ ହେଲାଣି, ଆଜି ହେଉଛି ମୋର ପ୍ରଥମ ଥର ବାବାଙ୍କର ଦର୍ଶନ। ମୋ ଭାଗ୍ୟରେ କ'ଣ ଥିଲା କେଜାଣି, କି ବାବାଙ୍କର ଡୋରି ଲାଗିଥିଲା କି ନ ଲାଗିଥିଲା, ମୁଁ ତ କହିପାରିବିନି। ତେଣୁକରି 42 ବର୍ଷ ପରେ ମୁଁ ଆଜି ବାବାଙ୍କ ଧାମକୁ ଆସିଛି ମୋ ଏଇ ଭାଇମାନଙ୍କ ପାଇଁ। କାରଣ ଭାଇ ଆମର ହେଉଛି ବସ୍ ଟିକେ ଚଲାଉଛି, ଡ୍ରାଇଭର ଆସୁଛି। ତେଣୁକରି ସେ ଡାକିଲେ ଟିକେ, ନୀଳମଣି ଭାଇ, ଯିବା ଟିକେ ପୁରୀ ଆଡ଼େ ବୁଲିକିନି ଆସିବା। ଯାଇଥିଲୁ, ପ୍ରଭୁ ଜଗତର ନାଥ ଜଗନ୍ନାଥକୁ ଦର୍ଶନ କଲା ପରେ ଆମେ ବାବାଙ୍କ ଧାମରେ ପହଞ୍ଚିଥିଲୁ। ଏବଂ ବର୍ଷା ତ ହେଲାଣି, ଆପଣମାନେ ଦେଖିପାରୁଥିବେ। ଆମେ ସେଇ ନୂତନତ୍ୱ ଯେଉଁ ବ୍ରିଜ୍ଟି ନିର୍ମାଣ ହେଇଛି, ସେ ଉପରେ ଆସିଛୁ। ବାବାଙ୍କର ଦର୍ଶନ କଲା ପରେ ଟିକେ ଝୁଲାପୋଲ ଆଡ଼େ କଲି ଭାଇକି ଚାଲିଯିବା ଟିକେ ବୁଲିଯିବା। ଆସିଥିଲୁ ଟିକେ ଝୁଲାପୋଲରେ ଟିକେ ବୁଲିବା ପାଇଁ ଭାରି ଇଚ୍ଛା ହେଲା ଯେ ଟିକେ ଦୁଇ ଭାଇ ଯାକ ଆସିଯିବ ଭାରି। ଟିକେ ସାର୍କୁ ଆମେ ଜଣେଇଲୁ, ସାର୍ ଅନୁମତି ଦେଲେ। ଟିକେ ନାକୁ ବେଶୀ ବାଟ କଲେ ନାହିଁ, ଟିକେ ବାଟ ଆଇଲୁ ଭାରି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା କୋଉ ନଦୀଟି?
ମହାନଦୀ।
ମହାନଦୀ। ମହାନଦୀ ମୁଁ ତ ଜାଣିପାରିଲିନି ଟିକେ ନାକୁ। ମିଲୁ ଭାଇ କହୁଛି ମହାନଦୀ, ସତ କି ମିଛ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହେଲା କି ଆସିଛୁ ବାବାଙ୍କ ଧାମକୁ, ମହାନଦୀ ବ୍ରିଜ୍ ଆମର ଝୁଲାପୋଲରେ ଅଛୁ। ଆପଣମାନେ ଦେଖିପାରୁଥିବେ ସବୁ ରସି କେମିତି ସବୁ ପଏଣ୍ଟ ଦେଇକିନି ସବୁ ରସି ଉପରକୁ ଉଠା ହେଇଛି। ଆଉ ଏ ବ୍ରିଜ୍ଟି କେବଳ ଖାଲି ହଲେ, ମାନେ ଝୁଲିକିନି ଅଛି। ଆଉ ଦେଖନ୍ତୁ ଆପଣମାନେ କେମିତି ଝୁଲିକିନି ଅଛି। କେତେ ଶିର ଫିର ଲାଗିଛି, କେତେ ରସି ଫସି ଲାଗିଛି, କେମିତି ସବୁ ଅବସ୍ଥାରେ ଅଛି ତା ତ ଆମେ ଜାଣିପାରୁନୁ, ଆପଣମାନେ ଜାଣିପାରୁଥିବେ। ଆଉ ବ୍ରିଜ୍ ବି ହଲୁଛି, ଯାହାକି ପ୍ରଶାସନର ନୀତି ନିୟମ ଅଛି ଯେ ବର୍ତ୍ତମାନ ଯାହା ବ୍ରିଜ୍ର ମାନେ ତା'ର ସମୟ ପାର ହୋଇଗଲାଣି, ଏକ୍ସପାୟାରି ଡେଟ୍ ହୋଇଗଲାଣି। ତେଣୁକରି ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ବନ୍ଦ କରାଯାଇଛି। ନୂତନତ୍ୱ ବ୍ରିଜ୍ ଉପରେ ସମସ୍ତେ ଯିବା ଆସିବା କରୁଛନ୍ତି। ଆପଣମାନେ ବି ଯେତେବେଳେ ଆସିବେ, ଚେଷ୍ଟା କରିବେ ନୂତନତ୍ୱ ବ୍ରିଜ୍ ଉପରେ ଆସିବେ, କିନ୍ତୁ ଏ ଝୁଲାପୋଲରେ ଆସିବେ ନାହିଁ, କାହିଁକିନା ଯେହେତୁ ତା'ର ଏକ୍ସପାୟାରି ଡେଟ୍ ହୋଇଗଲାଣି। ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର କି ଜୟ ହୋ।